ଆମକୁ ରହିବା ପାଇଁ ବାସ ନାହିଁ, ଗୃହ ନାହିଁ, ଆଉ ବେଶୀ ଅସୁବିଧାରେ ଚଳୁଛୁ ଆଉ ସମସ୍ତେ ଲେବର ଖଟୁଛୁ।
ଗରିବଙ୍କ ପାଇଁ ଅଲୋଡ଼ା ପାଲଟିଛି ଆବାସ ଯୋଜନା। ଗଞ୍ଜାମ ଜିଲ୍ଲା ଚିକିଟି ବିଜ୍ଞପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡର ମହିଳାମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ, ଦୀର୍ଘ ବର୍ଷ ଧରି ସେମାନେ ଏନ୍ଏସିରେ ବାସ କରୁଥିଲେ ବି ଆବାସ ଯୋଜନାରେ ତାଙ୍କୁ ସାମିଲ କରାଯାଇନି। ବର୍ଷା ଦିନ ଆସିଲେ ଚାଳରୁ ପାଣି ଗଳୁଛି, ଆଉ ଏବେ ବି ଭଡ଼ା ଘରେ ରହୁଛନ୍ତି। ଏନେଇ ନିର୍ବାହୀ ଅଧିକାରୀଙ୍କ ଠାରୁ ନେଇ ତହସିଲଙ୍କ ପର୍ଯ୍ୟନ୍ତ 10 ବର୍ଷ ହେବ ଦାବିପତ୍ର ଦେଇ ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ମିଳିଛି ପ୍ରତିଶ୍ରୁତି। ଏଣୁ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବା ନିମନ୍ତେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଚିକିଟି ଏନ୍ଏସିର ମହିଳାମାନେ।
10 ବର୍ଷ ହେଲା ତହସିଲଦାର ଓ ଏସଡିଏମ୍ ସମସ୍ତଙ୍କୁ କାଗଜପତ୍ର ଦେଉଛୁ, ହେଲେ ମଧ୍ୟ କିଛି ଶୁଣୁନାହାନ୍ତି, କିଛି ବୁଝୁନାହାନ୍ତି। ବାଧ୍ୟ ହେଇକି ଆମେ କଲେକ୍ଟର ଅଫିସ୍ ଆସିଛୁ ଦାବିପତ୍ର ଦେବା ପାଇଁ। ଆମର ଯଦି ଆଗାମୀ ଦିନ ଯଦି ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ବଡ଼ ବର୍ଜନ କରିବୁ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।